ତେଣୁକରି ଆପଣ ଦି ଜଣ ଡିସାଇଡ୍ କରିକି ଜଣେ କିଏ କୁହନ୍ତୁ ଆଗକୁ ଯିବେ ଆମ ସହିତ। ନାଇଁ, ଜଣେ ଆପଣ ଡିସାଇଡ୍ କରି କୁହନ୍ତୁ, ଆପଣଙ୍କ ଭିତରେ କଥାବାର୍ତ୍ତା ହୁଅନ୍ତୁ, ଆମକୁ ଡିସାଇଡ୍ କରି କୁହନ୍ତୁ।
ମୁଁ କହିଦେଉଛି, ଆମ ସାଙ୍ଗରେ ଆଗକୁ ମୁଁ ଚାହୁଁଛି ଏଲିନା ମ୍ୟାଡ଼ାମ୍ ହିଁ ଯାଇପାରିବେ, ବାକି ତାଙ୍କ ଉପରେ।
ଆପଣ କହିଥିଲେ କା ଦେବା ପାଇଁ କି?
ସେ ବି ଦେଉଛନ୍ତି, ଏ ବି ଦେଉଛନ୍ତି। ଗୋଟେ କାମ କରନ୍ତୁ, ଦି ଜଣ ପଳାନ୍ତୁ।
ଚଳିବ?
ଚଳିବ?
କିଛି ନାହିଁ, ଆପଣ ଜଜମେଣ୍ଟ ଦେବେ, ଆପଣଙ୍କୁ ଯାହାଟା ଠିକ୍ ଲାଗିବ।
ଆମେ ତ ଜଜମେଣ୍ଟ ଦେଲୁ ନା, ଦି ଜଣଙ୍କ ଭିତରୁ ଜଣେ କିଏ ଆସନ୍ତୁ। ଆପଣ ଦି ଜଣ କଟିଗଲେ ଚଳିବ ପଛେ, ଜଣେ କିଏ ଆସିପାରିବେନି? କିଏ ଆସିବେ ଜଣେ?
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାଡ଼ାମ୍, ନାଁ କ'ଣ?
ହସିନା ସ୍ୱାଇଁ।
ତ ଆପଣଙ୍କ ନାଁଟା ଏମିତି କେମିତି ହସିନା ସ୍ୱାଇଁ?
ମୁଁ ଜାଣିନି, ନନା ଦେଇ ଦେଇଥିଲେ, ମୋ ନନା, ମୋ ଭାଇ ଯିଏ ହେବେ।
ୟୁନିକ୍ ନେମ୍ଟା ଆପଣଙ୍କର। ଘରେ କିଏ କିଏ ଅଛନ୍ତି ଆଉ କିଏ ପଠେଇଛନ୍ତି ଆପଣଙ୍କୁ?
ଘରେ ଶାଶୁ, ହଜବେଣ୍ଡ, ଦେଢ଼ଶୁର, ଯା ଆଉ।
ମାନେ ଜଏଣ୍ଟ ଫ୍ୟାମିଲି?
ଆଜ୍ଞା।
ଆଉ କେମିତି ଆପଣଙ୍କର ରୋଷେଇ ପାଳି ପଡ଼େ? ମାନେ ପାଳି ହିସାବରେ ପଡ଼େ ନା ମିଶିକି କରନ୍ତି?
ଆମେ ଦି ଯା ମିଶିକି କରୁ।
ସବୁଦିନ ମିଶିକି କରୁଛନ୍ତି। ଆଜି କିଏ କରିଥିବ?
ଆଜି ବି ମିଶିକି କରିଛୁ ଆଉ ଏଇଠିକି ମିଶିକି ବି ଆସିଛୁ।
ମିଶିକି ଆସିଛ? କାହା ସହିତ? ସ୍ୱାମୀଙ୍କ ସହିତ?
ଯାଙ୍କ ସାଙ୍ଗରେ ମିଶିକି ରୋଷେଇ ବି କରନ୍ତି।
ଯାଙ୍କ ସାଙ୍ଗରେ?
ଆମେ ଯାହା କରୁ ଏକାଠି କରୁ। ଆମ ହଜବେଣ୍ଡ ମାନେ ବାହାରେ ଜବ୍ କରୁଛନ୍ତି, ବି ବିଏସ୍ଏଫ୍ରେ ଅଛନ୍ତି।
ତାହେଲେ ଗୋଟେ କାମ କରିବା, ଆପଣ ଆପଣଙ୍କ ଯାଆକୁ ବି ଡାକି ଦିଅନ୍ତୁ, ମିଶିକି ହିଁ ଏଇ ମଞ୍ଚ ସେୟାର କରନ୍ତୁ।
ଆଣ୍ଡ ମିଶିକି ସାର୍ ପ୍ରଶ୍ନ ପଚାରିବେ ଦି ଜଣଙ୍କୁ।
ଅପା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ସାର୍, ମ୍ୟାଡ଼ାମ୍।
ନମସ୍କାର।
ନମସ୍କାର। ଆପଣଙ୍କ ନାଁ କ'ଣ?
ମୋ ନାଁ ସ୍ଥିତପ୍ରଜ୍ଞା ପ୍ରିୟଦର୍ଶିନୀ।
ଆପଣ ବଡ଼, ସିଏ ସାନ?
ଆଜ୍ଞା।
ଏତେ ବଢ଼ିଆ ଲାଗୁଛି ଦି ଜଣଙ୍କୁ, ଦି ଭଉଣୀ ଭଳିଆ ଲାଗୁଛନ୍ତି। ଗୋଟେ ଫ୍ୟାମିଲିରେ ଦି ଜଣ ସବୁ ସାଙ୍ଗ ହେଇକି, ମାନେ ସବୁ କାମ ସବୁ।
ମ୍ୟାମ୍, ଆମ ନାଁ ବି ସେମ୍ ଆକ୍ଚୁଆଲି। ତା ନାଁ ହାସିନା, ମୋ ନାଁ ଏଲିନା। ଏଇଟା ମୋ ନିକ୍ ନେମ୍ ହେଲା ଏଲିନା। ତାପରେ ତାର ବି ଦୁଇଟା ପୁଅ, ମୋର ବି ଦୁଇଟା ପୁଅ, ଆଉ ଆମ ହଜବେଣ୍ଡ ବି ସେମ୍ ଜବ୍ କରନ୍ତି।
ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଏତେ ବଢ଼ିଆ ସେ ଅଛନ୍ତି, ସାଙ୍ଗ ହେଇକି ଭଉଣୀ ହେଇକି, ସେଟା ଦେଖି ବହୁତ ବଢ଼ିଆ ଲାଗିଲା। ଆପଣ ଦି ଜଣଙ୍କୁ କ୍ୱେଶ୍ଚନ୍ ମୁଁ ଭାବୁଛି ଭାଇନା ପଚାରିବେ ନା ଲିପ୍ସା ପଚାରିବେ?
Thank you ma'am.
ଆପଣ ପଚାରିବେ।
ହସିନା, କୃଷ୍ଣଙ୍କ ବଂଶୀର ନାଁ କ'ଣ? ସେ ବଂଶୀର ଗୋଟେ ନାଁ ଅଛି, ଅମୁକ ବଂଶୀ। ଠିକ ଅଛି। ଏଲିନା।
ଆଜ୍ଞା।
ରାମଚନ୍ଦ୍ର କୋଉ ବଂଶରେ ଜନ୍ମଗ୍ରହଣ କରିଥିଲେ?
ରଘୁବଂଶରେ।
ଓକେ।
ଆଚ୍ଛା, ଦି ଜଣଙ୍କ ଡାନ୍ସ କରିପାରିବେ?
ଆଜ୍ଞା।
ଦେଖିବା ଦି ଜଣ ଯାଙ୍କ ଭିତରୁ ଯିଏ ଭଲ ଡାନ୍ସ କରିବେ ସିଏ ଆଗକୁ ଯିବେ। ଆଉ ଯିଏ ଭଲ ଡାନ୍ସ ନ କରିବେ ସିଏ ତାଙ୍କୁ କା ବି ଦେଇପାରିବେ ସାମ୍ନା ବାଲାଙ୍କୁ। ସପୋଜ ହସିନା ମ୍ୟାଡ଼ାମ ଆପଣ ଭଲ ଡାନ୍ସ କରିପାରିଲେନି, ଏଲିନା ମ୍ୟାଡ଼ାମ ଭଲ ଡାନ୍ସ କଲେ, ଆମେ କହିଲୁ ସିଏ ଆଗକୁ ଯିବେ, ଏଲିନା ମ୍ୟାଡ଼ାମ ଚାହିଁଲେ କା ଦେଇକି ହସିନା ମ୍ୟାଡ଼ାମକୁ ନେଇଯିବେ, ନିଜେ ଘରେ ରହିଯିବେ। ଚଳିବ?
ହଁ, ଯିଏ ଗଲେ ଚଳିବ।
ଯିଏ ଗଲେ ଚଳିବ। କାହିଁ ହସିନା ମ୍ୟାଡ଼ାମ ତ ସେ କଥା କହିଲେନି। ଚଳିବ? ସେ ଟିକେ ଟିକେ କୁନ୍ଥେଇ କହିଲେ ଭାବିକିରି। ଏନିୱେଜ, ଚାଲନ୍ତୁ ଦେଖିବା ତାହେଲେ ଦୁଇ ଜଣଙ୍କର ଡାନ୍ସ। Music please.
ମାନେ ଗୋଟେ ଗୀତରେ?
ଗୋଟିଏ ଗୀତରେ।
ଠିକ ଅଛି।
କାହ୍ନା ରେ କାହ୍ନା, ଲଗନ ତୋର।
ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତୋ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁ ଛାଟାରେ ରାଧା, ତୁ ଛାଟାରେ ରାଧା। ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ରଙ୍ଗ ତୋର ଛାଡ଼େ ନା। କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ଡାନ୍ସ ତ କଲେ, ବଟ୍ ଆମେ ଡିସାଇଡ୍ କରିଛୁ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ନବୁ, ଆଉ ଦୁଇ ଜଣଙ୍କ ଭିତରୁ ଜଣେ କିଏ ବି ଗଲେ ଚଳିବ। ତେଣୁକରି ଆପଣ ଦୁଇ ଜଣ ଡିସାଇଡ୍ କରିକି ଜଣେ କିଏ କୁହନ୍ତୁ ଆଗକୁ ଯିବେ ଆମ ସହିତ। ନାଇଁ, ଜଣେ ଆପଣ ଡିସାଇଡ୍ କରି କୁହନ୍ତୁ, ଆପଣଙ୍କ ଭିତରେ କଥାବାର୍ତ୍ତା ହୁଅନ୍ତୁ, ଆମକୁ ଡିସାଇଡ୍ କରି କୁହନ୍ତୁ।
ମୁଁ କହିଦେଉଛି, ଆମ ସାଙ୍ଗରେ ଆଗକୁ ମୁଁ ଚାହୁଁଛି ଏଲିନା ମ୍ୟାଡ଼ାମ୍ ହିଁ ଯାଇପାରିବେ, ବାକି ତାଙ୍କ ଉପରେ।
ଆପଣ କହିଥିଲେ କା ଦେବା ପାଇଁ କି?
ସେ ବି ଦେଉଛନ୍ତି, ଏ ବି ଦେଉଛନ୍ତି। ଗୋଟେ କାମ କରନ୍ତୁ, ଦି ଜଣ ପଳାନ୍ତୁ।
ଚଳିବ?
ଚଳିବ?
କିଛି ନାହିଁ, ଆପଣ ଜଜମେଣ୍ଟ ଦେବେ, ଆପଣଙ୍କୁ ଯାହାଟା ଠିକ୍ ଲାଗିବ।
ଆମେ ତ ଜଜମେଣ୍ଟ ଦେଲୁ ନା, ଦୁଇ ଜଣଙ୍କ ଭିତରୁ ଜଣେ କିଏ ଆସନ୍ତୁ। ଆପଣ ଦୁଇ ଜଣ କଟିଗଲେ ଚଳିବ ପଛେ, ଜଣେ କିଏ ଆସିପାରିବେନି? କିଏ ଆସିବେ ଜଣେ?
ଅପା ଯିବେ।
ଓଫୋ, ମତେ ବହୁତ ରାଗ ଲାଗିଲାଣି, ଆଉ ମୁଁ ବହୁତ ରାଗିଗଲିଣି। ରାଗିକି ମୁଁ ଡିସିଜନ ନେଉଛି, ଦି ଜଣଙ୍କ ଆସିକି କାର୍ଡ ନେଇକି ପଳେଇବା କଥା।
ନାଇଁ, ଦି ଜଣ ଆସନ୍ତୁ, ଜଣଙ୍କୁ କାର୍ଡ଼ ମିଳିବ।
Thank you ma'am.
ମାନେ ଶୁଣନ୍ତୁ, ଲିପ୍ସା ଯେଉଁ କହିଲେ ଆପଣ ବୁଝିପାରିଲେଣି। ଦି ଜଣ ଯା ଯେହେତୁ ଦି ଜଣ ଯାକ ଏଠିକି ଆସନ୍ତୁ ଆଉ ଭାଇନାଙ୍କର ଗୋଟେ କାର୍ଡ଼ଟା ନେଇକି ଯାଆନ୍ତୁ।
ଗୋଟେ କାର୍ଡ ନେଇକି ଯାଆନ୍ତୁ।
Thank you ma'am.
କ'ଣ thank you? ଗୋଟେ କାର୍ଡ ଆସ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
କଂଗ୍ରାଚୁଲେସନ୍ସ।
Thank you ma'am.
କେତେ ଖୁସି ଲାଗୁଛି ଏବେ?
ବହୁତ ସାରା ଖୁସି।
କ'ଣ ଭାବୁଛନ୍ତି ବଡ଼ ଯା?
ହଁ, ବହୁତ ଖୁସି ଲାଗିଲା।
ତାମାନେ ଆମେ ଗୋଟେ ଟିକେଟର ସମ୍ଭାବନା କହୁଥିଲେ, ଫାଇନାଲି ଦିଟା ଟିକେଟ ପାଇଗଲେ ଆପଣମାନେ।
ଆଜ୍ଞା।
ମେଗା ଅଡିସନରେ ବି ଦି ଜଣ ଯାକ ବଢ଼ିଆ ସେ ପ୍ରିପେୟାର ହେଇକି ଆସନ୍ତୁ, ଆହୁରି ଜମାଣିଆ ମେଗା ଅଡିସନରେ ଯେମିତି ହବ।
ଆଜ୍ଞା।
Wishing both of you all the best and see you both in mega auditions. Thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।